ଜୋର ଧରୁଛି ଖରସ୍ରୋତା ବଞ୍ଚାଅ ଅଭିଯାନ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସିପିଆଇଏମ୍ କାର୍ଯ୍ୟାଳୟଠାରେ ରାଜ୍ୟର ବରିଷ୍ଠ ସିପିଆଇଏମ୍ ନେତା ଜନାର୍ଦ୍ଦନ ପତି ଖରସ୍ରୋତା ନଦୀର ଜଳ ବିବାଦ ଓ ଭିତରକନିକା ସମ୍ପର୍କରେ ସରକାରଙ୍କ ଉପରେ ଆପତ୍ତି ଲଗାଇଛନ୍ତି। ଖରସ୍ରୋତା ଓ ଭିତରକନିକା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଜନାର୍ଦ୍ଦନ ପତି କହିଛନ୍ତି କି ସରକାର ରାଜ୍ୟର ଖଣି, ପାଣି, ନଦୀ ଓ ସମୁଦ୍ର ଉପକୂଳଗୁଡ଼ିକୁ କମ୍ପାନୀ ହାତକୁ ଟେକି ଦେଉଛି। ଲୋକଙ୍କ ଦ୍ୱାରା ନିର୍ବାଚିତ ସରକାର ଲୋକମାନଙ୍କ କଥା ନ ଶୁଣି ଲୋକଙ୍କ ଉପରେ ପୋଲିସ ଜୁଲମ କରୁଛି। ଆଞ୍ଚଳିକ ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କ ଭଲମନ୍ଦ ବିଚାର କରିବାର ସୁଯୋଗ ପାଉନାହାନ୍ତି। ଖରସ୍ରୋତା ନଦୀ ଓ ଭିତରକନିକା ଆନ୍ଦୋଳନ ପାଇଁ ସିପିଆଇଏମ୍ ଆନ୍ଦୋଳନକାରୀମାନଙ୍କ ସହିତ ଶେଷ ପର୍ଯ୍ୟନ୍ତ ରହିବାକୁ ଘୋଷଣା କରିଛନ୍ତି ସିପିଆଇଏମ୍ ରାଜ୍ୟ କମିଟି ସଦସ୍ୟ ଜନାର୍ଦ୍ଦନ ପତି।
ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକାବାସୀ ଏବଂ ଅନ୍ୟାନ୍ୟ ଅଞ୍ଚଳର ଯେଉଁ ଲୋକମାନେ ଖରସ୍ରୋତା ବଞ୍ଚେଇବାକୁ ଯେଉଁ ଆନ୍ଦୋଳନ କରୁଛନ୍ତି, ସିପିଆଇଏମ୍ ତାକୁ ପୂର୍ଣ୍ଣ ସମର୍ଥନ ଜ୍ଞାପନ କରିଛି। ଆମ ବିଚାରରେ ନବୀନ ପଟ୍ଟନାୟକ ସରକାର ଓଡ଼ିଶାରେ ଶିଳ୍ପପତି ବନାମ ଓଡ଼ିଶାବାସୀ ଏଇ ପଲିସି ସେମାନେ ଗ୍ରହଣ କରିଛନ୍ତି। କେଉଁଠି ସମସ୍ତ ପ୍ରକାର ପ୍ରାକୃତିକ ସମ୍ପଦ, ସେ ଜମି ହେଉ, ଜଳ ହେଉ, ଜଙ୍ଗଲ ହେଉ, ସମୁଦ୍ର କୂଳ ହେଉ, ଏଇଟା ପୁଞ୍ଜିପତିମାନଙ୍କୁ ଆସ୍ତେ ଆସ୍ତେ ହସ୍ତାନ୍ତର କରାଯାଉଛି। ଦେଖିବେ, ଓଡ଼ିଶାର 480 କିଲୋମିଟର ଲମ୍ବା ସମୁଦ୍ର ଉପକୂଳରେ ପ୍ରାଇଭେଟ୍ କମ୍ପାନୀମାନେ ବନ୍ଦର କରିକି ସମୁଦ୍ରକୁ ନିଜ ଦଖଲକୁ ନେଇକି ଯାଉଛନ୍ତି। ଯଦି ପ୍ରାଇଭେଟ୍ କମ୍ପାନୀମାନେ ବନ୍ଦର ବାର ବାରିକି କରିବେ, ଦେଖିବେ ଯେ ଧୀରେ ଧୀରେ ନଦୀକୂଳ ଅଞ୍ଚଳ ଏବଂ ସମୁଦ୍ର କୂଳ ଅଞ୍ଚଳ ସେଇ ବନ୍ଦର ମାଲିକମାନଙ୍କର, ଘରୋଇ ବନ୍ଦର ମାଲିକମାନଙ୍କ ପାଖକୁ ଚାଲିଯିବ। ଖରସ୍ରୋତା ନଦୀ ଉପରେ ଯେଉଁ ପ୍ରସଙ୍ଗ ଉପରେ ସରକାର, ଓଡ଼ିଶା ସରକାର ଲୋକଙ୍କର ମୁହାଁମୁହିଁ ହେଇଛନ୍ତି, ଏଥିରେ ଦେଖାଯାଉଛି ଯେ ସରକାର ଯେମିତି କେନ୍ଦ୍ରାପଡ଼ାବାସୀଙ୍କର ନିରୀହ ଲୋକଙ୍କ ଉପରେ, ନିରସ୍ତ୍ର ଲୋକଙ୍କ ଉପରେ ପୁଲିସ ଲଗେଇକିରି ଜୁଲୁମ କରିବା ଏକ ଘୋଷଣା କରିଛନ୍ତି, ଯୁଦ୍ଧ ଘୋଷଣା କରିଛନ୍ତି। ଲୋକ ମାଗୁଛନ୍ତି ପାଣି। ସରକାର ଏଥିରେ ଲାଠି ଗୁଳିରେ କ'ଣ ବ୍ୟବହାର? ସରକାରର ଏଠି ଗୋଟେ ଏମ୍ଏଲ୍ଏ ଅଛନ୍ତି, ଏଠିକାର ପାର୍ଲାମେଣ୍ଟ ମେମ୍ବର ଅଛନ୍ତି, ନିର୍ବାଚିତ ସରକାର ଏଇଟା। ଏ ସରକାର ଲୋକଙ୍କ ସହିତ କାହିଁ ଆଲୋଚନା କରିବନି? ପୋଲିସ ଯାଇ କ'ଣ ଆଲୋଚନା କରିବ? ସେମାନେ କ'ଣ ଭୋଟ ପାଇଥିଲେ ପୋଲିସ ଦ୍ୱାରା? ଲୋକଙ୍କର ଭୋଟରେ ଯେଉଁ ସରକାର ପ୍ରତିଷ୍ଠା ହେଲା, ସେଇ ସରକାର ଲୋକଙ୍କ ସହିତ କଥାବାର୍ତ୍ତା ନ କରି ପୋଲିସকে ଲାଠି ଦେଇ କ'ଣ ପଠାଉଛି? କେନ୍ଦ୍ରାପଡ଼ାର ରାଜକନିକାର ଯେଉଁ ଯଦି ଖରସ୍ରୋତା ଶୁଖିଯାଏ, ତାହେଲେ ଲୁଣା ପାଣିରେ ଏମାନଙ୍କର କୃଷି, ଭିତରକନିକା ଏବଂ ମାଛ କିଛି ରହିବ ନାହିଁ। ଏଇଟା ପୁରା ସବୁ ଧ୍ୱଂସ ହେବ। ତେଣୁ ଏଠି ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଜୀବିକା ଉପରେ ପ୍ରସଙ୍ଗ, ଏଠି ଇକୋଲୋଜିର ପରିବେଶ ଉପରେ ପ୍ରସଙ୍ଗ। ସେଥିପାଇଁ ଆକୁ କେନ୍ଦ୍ରାପଡ଼ାର ଆନ୍ଦୋଳନଟା ନୁହଁ, ଏଇଟା ସାରା ଓଡ଼ିଶାର ଭାରତବାସୀଙ୍କ ଆନ୍ଦୋଳନ ବୋଲି ବିଚାର କରିବାକୁ ପଡ଼ିବ। ଆମର ଦାବି ରହିବ ଯେ ସେମାନେ ଡ୍ୟାମ୍ ଆଗ କରନ୍ତୁ, ଯେଉଁଟାକି ତଳମୁଣ୍ଡରେ ଯେଉଁ ପାଣିଟା ରିଜର୍ଭ ରହୁ। ଗ୍ରାଉଣ୍ଡ ଲେବୁଲ୍ ପାଣିଟା ଓଡ଼ିଶାରେ କମି କମି ଯାଉଛି। ଏଠି ଯଦି ପାଣିଟା ରହିବ, ତାହେଲେ ଅତ୍ୟନ୍ତ ଗ୍ରାଉଣ୍ଡ ଲେବୁଲ୍ ପାଣିଟା ବି ବଞ୍ଚିପାରିବ।
ଏ ସାମ୍ବାଦିକ ସମ୍ମିଳନୀରେ ସିପିଆଇଏମ୍ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦକ ଗୟାଧର ଧଳ, ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ନେତା କାଳୀପ୍ରସାଦ ନାୟକ, ପାର୍ଟିର ଜିଲ୍ଲା ନେତା ଜଗତ ଜୀବନ ଦାସ, ବାବାଜୀ ପରିଡ଼ା ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।